ଦେଖ, ତୁ ଯେତେ ବି ଚେଷ୍ଟା କଲେ ମୋଠୁ ଜିତି ପାରିବୁନି। ତେଣୁ ଏ ପିଲାଳିଆମି ଛାଡ଼ି ତୁ ଏଠୁ ଚାଲିଯା, ନହେଲେ ସେତିକି ଥାଉ, ଥକି ପଡ଼ିବୁ ତୁ। ତୁ ଏ ଯୋଉ ପିଲା ଖେଳ ଖେଳୁଛୁ ସେଥିରେ ମୋର ଟିକେ ବି ରୁଚି ନାହିଁ। ଏଇଟା ମୋ ପାଇଁ ବହୁତ ଛୋଟ ଖେଳ। କଥା କ'ଣ କି, ବହୁତ ବଡ଼ ବଡ଼ ଖେଳ ଖେଳିବାକୁ ମୁଁ ଅଭ୍ୟସ୍ତ। ସେଥିପାଇଁ କହୁଛି ମୋ ଶକ୍ତି ତୁ ନଷ୍ଟ କର ନା।
ବାବା, ତମେ ଏମିତି ଅବସ୍ଥାରେ ଏଠି? ବାବା, ତମର ଏ କି ଅବସ୍ଥା? ଉଠ ବାବା, ଉଠ, ଆସ୍ତେ ଉଠ ବାବା। ବାବା,
ତୁ ଆସିଯାଇଛୁ ମା, ଆସିଯାଇଛି ମୋ ଝିଅ, ଆସିଯାଇଛି, ଆସିଯାଇଛି ମୋ ଝିଅ।
ବାବା, ତମେ କୋଉଠି ଥିଲ? ଏତେ ଦିନ ଯାଏ ସେ ରଞ୍ଜିତ ପାଖରେ ବନ୍ଦୀ ଥାଇ ମୁଁ କେବଳ ତମରି କଥା ଭାବୁଥିଲି। ବାବା, ସେ ରଞ୍ଜିତ ତମକୁ କଷ୍ଟ ଦେଇନି ତ? ହଠାତ୍ ବାବାଙ୍କର ପୁଣି କଣ ହେଲା? ନା ରଞ୍ଜିତ ନା ଶୁଣି ସେ କିଛି କହିବାକୁ ଚାହୁଁନାହାନ୍ତି।
ତୁ ମାନିବୁନୁ କି ସୁଧରିବୁନି, ମୁଁ ଜାଣିସାରିଲିଣି। ତୁ ମୋ ସାଙ୍ଗରେ ଖେଳିବାକୁ ଚାହୁଁଛୁ, ତୁ ମୋ ସାଙ୍ଗରେ ଖେଳିବୁ, ଖେଳ, କିନ୍ତୁ ଗୋଟେ କଥା ମନେ ରଖ, ମୁଁ ତୋତେ ଏମିତି ଖେଳେଇବି, ଏମିତି ଖେଳେଇବି, ତୁ ମୋତେ ଛାଡ଼ ଛାଡ଼ ବୋଲି ଭିକ ମାଗିବୁ, ମୋ ଗୋଡ଼ ଧରି ଦୟା କର ଦୟା କର ବୋଲି କହିବୁ। ବୁଝିଗଲୁ ତୁ?
ପିଲାଙ୍କ ଖେଳ ତ ଦେଖିଲୁ, ଏବେ ବଡ଼ ଲୋକଙ୍କର ବଡ଼ ଖେଳ ଦେଖିବାକୁ ପ୍ରସ୍ତୁତ ରହ ପୁଅ। ତୁ ଜାଣିବୁ ଅସଲ ଖେଳ କାହାକୁ କୁହନ୍ତି।
କଣ ହେଲା ବାବା? ହଠାତ୍ ତମ ମୁହଁରେ ଏ ରାଗ କାହା ପାଇଁ?
ନାଇଁ ନାଇଁ ମା, ସେ ରଣଜିତ କଥା ମନେ ପଡ଼ିଗଲା ତ, ବହୁତ ବହୁତ କଷ୍ଟ ଦେଇଛି ମତେ। ଆଉ
ତାକୁ ମୁଁ ଛାଡ଼ିବିନି ବାବା, ତାକୁ ମୁଁ ଶେଷ କରିଦେବି।
ହ୍ୟାଲୋ। ଆକ୍ଚୁଆଲି ମୁଁ କାବ୍ୟା, ଗୁଞ୍ଜନର ବଡ଼ ଯା। ତମ ବିଷୟରେ ବହୁତ ଶୁଣିଛି। ତମେ ତ ସାକ୍ଷାତ ଦେବତା, ଯାହା ଚାହଁ ସେୟା କରିପାର। ଦେଖିବାକୁ ବହୁତ ଇଚ୍ଛା ହେଲା ତ ନିଜକୁ ଆଉ ରୋକିପାରିଲିନି। ଆଉ ସବୁକିଛି ଠିକ୍ ଚାଲିଛି ତ?
କିଏ ଭିତରକୁ ଛାଡ଼ିଲା?
ମୁଁ ମନା କରିଥିଲି ନା ଭିତରକୁ କେହି ଆସିବେନି ବୋଲି। ଯାଅ ଏଠୁ।
ମୁଁ
କହିଲି ବାହାରକୁ ଯାଅ।
ମୁଁ କ'ଣ
ଯାଅ ଏଠୁ।
ସଞ୍ଜୀବ କାବ୍ୟା ପାଇଁ ରାଗିକି ଡୋର ବନ୍ଦ କରିଦେଲେ। କ'ଣ ହବ ଏବେ? ମୁଁ ମନା କରୁଛି ସେଠିକି ଯିବା ପାଇଁ, ମୋ କଥା ମାନିଲେନି। କାବ୍ୟା କାହିଁକି ସେଠିକି ଯାଉଥିଲେ କେଜାଣି?
ଚାଲ, କ'ଣ ଟିକେ ଖାଇଦେଇ ବିଶ୍ରାମ ନେବ। କାଲିଠୁ ପା କିଛି ଖାଇନ।
ନାଇଁ ନନ୍ଦୁ, ମୋର କିଛି ଖାଇବାକୁ ଇଚ୍ଛା ନାହିଁ, ମୁଁ ଠିକ ଅଛି।
ହଁ, ତମେ କହିଦେଲେ ମୁଁ ମାନିଯିବି? ନ ଖାଇ ନ ପିଇ ଦେହ ଖରାପ ହେଇଯିବ। ତମେ ଚାଲ ଚାଲ।
ନନ୍ଦୁ, ମତେ ବାଧ୍ୟ କରନା। ମୋ ଉଦ୍ଭବ ଠିକ ନ ହବା ପର୍ଯ୍ୟନ୍ତ ମୁଁ ପାଟିକୁ କିଛି ବି ନେଇପାରିବିନି। ତମେ ଯାଅ।
ବୁଝିଲେ ଉଷା, ମୋତେ କାହିଁ ଏ ସଞ୍ଜୀବ ଜମା ବି ଠିକ୍ଠାକ୍ ଲାଗୁନି। ସିଏ ଦିଅର ବାବୁଙ୍କର ଭୂତ ଛଡ଼େଇବାକୁ ଆସିଛି ନା ନିଜେ କାହା ଦେହରେ ଲାଗିବାକୁ ଆସିଛି, ସେ କଥା ତ ଭଗବାନ ହିଁ ଜାଣନ୍ତି।
ଏ କାବ୍ୟା ସଜ ମାଛରେ ଯେମିତି ପୋକ ପକଉଛି, ମତେ ତ ଡର ଲାଗୁଛି। ସଞ୍ଜୀବ ଯଦି ଏକଥା ଶୁଣିବେ ତାହେଲେ ସେ ବିଗିଡ଼ି ଯିବେ। ତାହେଲେ ଉଦ୍ଭବକୁ କିଏ ବଞ୍ଚେଇବ?
ନାଇଁ ମା, ପ୍ରଥମେ ତତେ ସେ ଗୁଞ୍ଜନର ହିସାବ ତୁଟେଇବାକୁ ପଡ଼ିବ। ସେଇ ହିଁ ତୋର ପ୍ରଥମ ଶିକାର।
କିନ୍ତୁ ବାବା, ସେ ରଞ୍ଜିତକୁ ତ ପ୍ରଥମେ ମାରିବା କଥା। ସିଏ ତମକୁ ବହୁତ କଷ୍ଟ ଦେଇଛି।
ନାଇଁ, ପ୍ରଥମେ ସେ ଗୁଞ୍ଜନ କଥା ତୁ ବୁଝ। ମୋ ସାଙ୍ଗରେ ସେ ବେକାର କଥାବାର୍ତ୍ତା କରନା। ତୁ ଏଠୁ ଯା, ଯା, ଯା।
ଠିକ ଅଛି ବାବା, ମୁଁ ଆସୁଛି।
ହଁ, ଯା, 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 ଯା। ଆରେ ଉଠିକି ଦେଖ ମୁଁ କେମିତି ତୋ ପ୍ରତିବିମ୍ବକୁ ବ୍ୟବହାର କରି ତୋ ଝିଅକୁ ବୋକା ବନେଇଦେଲି। ଉଠିକି ଦେଖ।
ମତେ କାହିଁ ଲାଗୁନି କିଛି ହେଇପାରିଲା ଭଳି। ସମସ୍ତେ ତ ବିଶ୍ୱାସ କରୁଛନ୍ତି, ମୁଁ କାହିଁକି ମନା କରିବି ରେ ବାବା?
ତମ କଥା ଶୁଣି ମୋର ବି ଧୀରେ ଧୀରେ ସନ୍ଦେହ ବଢ଼ିଲାଣି। କାବ୍ୟା, ମୁଁ ତମକୁ ମନା କରୁଛି ସେ ରୁମକୁ ଯାଅନି, ସଞ୍ଜୀବ ବାବୁ ବିଗିଡ଼ି ଯିବେ।
ମାନଲନି, ସେଠିକି ଚାଲିଗଲ ନା?
ଥାଉ ଥାଉ, ସେ ସଞ୍ଜୀବ ପାଇଁ ତମର ଆଉ ଓକିଲାତି କରିବା କିଛି ଦରକାର ନାହିଁ। ମୋର ତା ପାଖରେ କ'ଣ କାମ? ମୁଁ ତ ମୋ ଦିଅର ବାବୁଙ୍କୁ ଦେଖିବାକୁ ଯାଇଥିଲି, ନହେଲେ ସେ ଅଭଦ୍ର ଲୋକଟା ସାଙ୍ଗରେ କଥା ହେବାରେ ମୋର କୌଣସି ଇଣ୍ଟରେଷ୍ଟ ନାହିଁ।
ଶୁଣ,
କ'ଣଟା ଏମିତି ଭୁଲ କରି ପକେଇଲା କାବ୍ୟା? ଉଦ୍ଭବ ପାଇଁ ବ୍ୟସ୍ତ ହଉଛି, ସେଥିପାଇଁ ତାକୁ ଦେଖା କରିବାକୁ ଯାଇଛି। ଯାହା ବି ହେଲେ ସେ ତା ଦିଅର, ଏଥିରେ ସଞ୍ଜୀବର ବିଗିଡ଼ିବାର କ'ଣ ଅଛି? ଆରେ ସିଏ ଯୋଉ କାମ କରିବାକୁ ଏଠିକି ଆସିছে ସେ କାମ କରୁ, ଘର ଲୋକଙ୍କୁ ଗାଳିଗୁଲଜ କରିବ ସେ କିଏ?
ଥାଉ ଶାଶୁମା, ଗୁଞ୍ଜନକୁ କିଛି ବି କୁହନି। ମୁଁ ତ ସବୁବେଳେ ଖରାପ ନା, ମତେ କେହି ବୁଝିପାରିଲେନି, କେହି ବି ନୁହେଁ।
ଇଏ କୋଉ ଧରଣର ପ୍ରେତ? କିଛି ଅତୃପ୍ତ ଆତ୍ମା ଅଛନ୍ତି ଯେଉଁମାନେ ନିଜର ଅଭିଳାଷ ପୂରଣ ହେବା ଆଗରୁ ଏ ଦୁନିଆରୁ ଚାଲି ଯାଇଥିଲେ ବି ବାରମ୍ବାର ପୁଣି ନିଜ ଇଚ୍ଛା ପୂରଣ କରିବା ପାଇଁ ଫେରିବାକୁ ଚାହାନ୍ତି। କିଏ ମଣିଷ ଦେହରେ ଲାଗି ତାଠୁ ରକ୍ତ ଶୋଷିତ, କିଏ ସେଇ ମଣିଷ ଦେହରେ ଛପି ରହି ନିଜର ଅତୃପ୍ତ ଇଚ୍ଛା ପୂରଣ କରିବାକୁ ଚାହେଁ। କିନ୍ତୁ ଇଏ ତ ସେଭଳି କିଛି ଜଣାପଡ଼ୁନି। କିଏ ହେଇପାରେ ଇଏ? ୟାର ଲକ୍ଷଣରୁ ଯାହା ଜଣାପଡ଼ୁଛି ସାଧାରଣ ପ୍ରେତ ନୁହଁ ଇଏ, ଗୋଟେ ମସ୍ତ ବଡ଼ ଶୈତାନ ହେଇଥିବ। ଭଲ କରି ଦେଖେ। ଦେହ ଥଣ୍ଡା କରିଦେଇ ତୁ ପୁଣି ଗୋଟେ ଖେଳ ଆରମ୍ଭ କରିଦେଲୁ ନା? କିନ୍ତୁ ମୁଁ ଡରିବା ଲୋକ ନୁହେଁ। ମୁଁ ଏବେ ଭଲ କରି ଦେଖିବି ତୁ କିଏ। ମୁଁ ଡରିବା ଲୋକ ନୁହେଁ। ମୁଁ ଏବେ ଭଲ କରି ଦେଖିବି ତୁ କିଏ।
ଆଚ୍ଛା, ତୁ ମତେ ଚ୍ୟାଲେଞ୍ଜ କରୁଛୁ? Okay, I love challenge.
ମୁଁ କାବ୍ୟାକୁ କିଛି ବି କହିନି। ମୁଁ ତାକୁ ଖରାପ ବୋଲି କେତେବେଳେ କହିଲି? ମା, ସିଏ ମତେ ଭୁଲ।
ତୋର ତ ସଫେଇ ଦେବା ଦରକାର ନାହିଁ। ତୁ କଣ ମୁଁ ଭଲ କରି ଜାଣିଛି। ଉଦ୍ଭବ ସହିତ କାହାର ସମ୍ପର୍କ ରହୁ ତୁ ସେଟା କେବେ ବି ଚାହୁଁନା। ଆରେ ତୁ ତ ମତେ ବି ତାଠୁ ଦୂରେଇ ଦେଇଛୁ, ମୋ ପୁଅଠୁ ମତେ ଅଲଗା କରିଦେଇଛୁ।
ନାଇଁ ମା, ସେମିତି ଭାବନ୍ତୁନି। ମୁଁ ସେମିତି କଥା ଚିନ୍ତା ବି କରିନି।
ଶାଶୁ ମାଙ୍କୁ ସେତିକି ବାଧିଛି ବୋଲି ସେ କହୁଛନ୍ତି। ନିଜ ପୁଅ ମାଠୁ ଦୂରେଇ ଗଲେ କୋଉ ମା ଧୈର୍ଯ୍ୟ ଧରି ରହିବ କହିଲ? ଶାଶୁ ମା ସେମିତି ବୋଲି ତମକୁ କିଛି କହୁନାହାନ୍ତି, ନହେଲେ।
ସେମିତି କୁହନି କାବ୍ୟା। ଉଦ୍ଭବଙ୍କର ଏବେ ଯୋଉ ଅବସ୍ଥା, ଏଇ ସମୟରେ ଏଇସବୁ କଥା ଆଲୋଚନା କରିବାକୁ ତମ ଇଚ୍ଛା ହଉଛି କେମିତି?
ତୁ ଆଲୋଚନା କରୁଛୁ ଖରାପ ହେଲାନି, ସିଏ କହୁଛି ବୋଲି ଖରାପ?
ମା,
ଏମିତି ପାଟିତୁଣ୍ଡ କଲେ ମୁଁ ମୋ କାମ କରିପାରିବିନି। ଘରେ ଶାନ୍ତି ରକ୍ଷା କରନ୍ତୁ, ନହେଲେ ମୁଁ ଚାଲିଯିବି।
ନାଇଁ, ସେମିତି କୁହନ୍ତୁନି ପ୍ଲିଜ।
ଚାଲିଯା, ଉଦ୍ଭବର ଆତ୍ମାକୁ ନେଇକି ଯିବି। ଯଦି ଭଲ ଚାହୁଁଛୁ।
ନନ୍ଦୁ, ନନ୍ଦୁ,
କ'ଣ ହେଲା ସଞ୍ଜୀବ ବାବୁ?
ନନ୍ଦୁ, ତାଙ୍କୁ କୁହ ବାହାରକୁ ଯିବେ। ମୋର ତମ ସାଙ୍ଗରେ ଏକୁଟିଆରେ କଥା ଅଛି।
ମୁଁ ରହିଲେ ଅସୁବିଧା କ'ଣ? ଆପଣ ଯାହା କହିବେ ଉଦ୍ଭବଙ୍କ ବିଷୟରେ କହିବେ ନା, ମୁଁ ଶୁଣିଲେ ଅସୁବିଧା କ'ଣ?
ସଞ୍ଜୀବ ବାବୁ ମନା କରୁଛନ୍ତି ମାନେ କିଛି କାରଣ ଥିବ। ଆମର ଏତେ କଥାରେ ମୁଣ୍ଡ ପୁରେଇବା କ'ଣ ଦରକାର କହିଲ? ସିଏ ଯାହା କହୁଛନ୍ତି ଆମେ ମାନିବା ନା ଆଉ। ତମେ ଯା, ମୁଁ କଥା ହେଇଯାଉଛି। ତମେ ଆସିଲ, ଆସ ଆସ ଆସ, ତମେ ଆସ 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 ଆସ, ଚାଲ, ଆସ ଆସ, ଯାଉ ଯାଉ ଯାଉ।
ନନ୍ଦୁ, ତମକୁ ଗୋଟେ କାମ କରିବାକୁ ପଡ଼ିବ। ଉଦ୍ଭବଙ୍କ ଦେହରେ ଯେଉଁ ଆତ୍ମା ଲାଗିଛି ସେଇଟା କେଉଁ ପ୍ରକାର ଆତ୍ମା, ସେଇଟା ମୋର ଜାଣିବା ନିହାତି ଦରକାର। ସେଥିପାଇଁ ମୋତେ ଆମିଷ ଆଉ ନିରାମିଷ ଖାଦ୍ୟ ଖାଇବାକୁ ପଡ଼ିବ। ଯେତେ ଶୀଘ୍ର ପାରୁଛ ବ୍ୟବସ୍ଥା କର।
ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ କରୁଛି। ହଁ।
ନେଇକି ଯିବି।